ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 October 2020 ଏବଂ ଆଜିର ଡେଟ୍ ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 6 October 2020ର important current affairs question answer video. ପ୍ରଥମ question, On the occasion of 151st birth anniversary of Mahatma Gandhi, bronze statue of Bapu was inaugurated in which country? Mahatma ଗାନ୍ଧୀଙ୍କର 151ତମ ଜୟନ୍ତୀ ଉପଲକ୍ଷେ ନିମ୍ନଲିଖିତମାନଙ୍କର କେଉଁ ଦେଶରେ ବାପୁଜୀଙ୍କର ଗୋଟିଏ କାଂସର ପ୍ରତିମା ଉଦ୍ଘାଟନ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁକ୍ରେନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ମହାତ୍ମା ଗାନ୍ଧୀଙ୍କର 151ତମ ଜୟନ୍ତୀ ଉପଲକ୍ଷେ ୟୁକ୍ରେନ୍ର କିଭ୍ଠାରେ ବାପୁଜୀଙ୍କର କାଂସ ପ୍ରତିମା ବା ବ୍ରୋଞ୍ଜ ଷ୍ଟାଚ୍ୟୁର ଉଦ୍ଘାଟନ କରାଗଲା। ମହାତ୍ମା ଗାନ୍ଧୀଙ୍କର ଏହି ବ୍ରୋଞ୍ଜ ଷ୍ଟାଚ୍ୟୁର ଉଦ୍ଘାଟନ ସଂଯୁକ୍ତ ରୂପରେ ଭାରତୀୟ ରାଜଦୂତ ପାର୍ଥ ଶତପଥୀ, ୟୁକ୍ରେନ୍ର ପ୍ରଥମ ଉପ ବିଦେଶ ମନ୍ତ୍ରୀ ଏମାଇନ୍ ଦିଝାପାରୋଭା, ୟୁକ୍ରେନ୍ର ଉପଶିକ୍ଷା ଏବଂ ବିଜ୍ଞାନ ମନ୍ତ୍ରୀ ଏଣ୍ଡ୍ରି ବିଟ୍ରେନକୋ ଏବଂ ତରସ ସେଭଚେଙ୍କୋ ନ୍ୟାସନାଲ ୟୁନିଭର୍ସିଟି ଅଫ୍ କିଭ୍ର ଭାଇସ୍ ରେକ୍ଟର ପ୍ରଫେସର ପେଟ୍ରୋ ବେକ୍ଙ୍କ ଦ୍ୱାରା କରାଯାଇଥିଲା। ୟୁକ୍ରେନ୍ର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି କିଭ୍, KYIV, Kyiv, ଯେଉଁଠାରେ କି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ବ୍ରୋଞ୍ଜ ଷ୍ଟାଚ୍ୟୁର ଉଦ୍ଘାଟନ କରାଗଲା। ସେହିପରି ୟୁକ୍ରେନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭୋଲୋଦିମିର ଜେଲେନ୍ସ୍କି ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଡେନିସ୍ ସିମହାଲ। ସେହିପରି ୟୁକ୍ରେନ୍ର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ୟୁକ୍ରେନିଆନ୍ ରିଭନିଆ। ଦ୍ୱିତୀୟ question, Punjab Chief Minister Amarinder Singh digitally launched the construction of how many rural stadiums and playgrounds in the state? ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରାଜ୍ୟରେ କେତୋଟି ଗ୍ରାମୀଣ ଷ୍ଟାଡିୟମ ଏବଂ ଖେଳର ଯେଉଁ ଫିଲ୍ଡ ରହିଛି, ପ୍ଲେ ଗ୍ରାଉଣ୍ଡସ୍ ରହିଛି, ତାର ନିର୍ମାଣ କାର୍ଯ୍ୟ ଡିଜିଟାଲ ରୂପରେ ଆରମ୍ଭ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 750, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ରାଜ୍ୟରେ 750ଟି ଗ୍ରାମୀଣ ଷ୍ଟାଡିୟମ ଏବଂ ପ୍ଲେ ଗ୍ରାଉଣ୍ଡସର ନିର୍ମାଣକୁ ଡିଜିଟାଲ ରୂପରେ ଲଞ୍ଚ କଲେ ବା ଆରମ୍ଭ କଲେ। 750 ଷ୍ଟାଡିୟମ ରାଜ୍ୟ ସରକାରଙ୍କର ଗ୍ରାମୀଣ ପରିବର୍ତ୍ତନ ରାଜନୀତି ଏବଂ ତନ୍ଦୁରସ୍ତ ପଞ୍ଜାବ ମିଶନ ଅନ୍ତର୍ଗତ ଗ୍ରାମୀଣ କ୍ଷେତ୍ରରେ 105 କୋଟି ଟଙ୍କାର ଖର୍ଚ୍ଚରେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଅଛି। ଏ ସହିତ ପଞ୍ଜାବ ସରକାର ପ୍ରତି ବ୍ଲକରେ ନ୍ୟୁନତମ ପାଞ୍ଚଟି ଷ୍ଟାଡିୟମକୁ 2020-21 ପର୍ଯ୍ୟନ୍ତ, ମାନେ 2020-21 ସମାପ୍ତ ହେବା ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସୋ ଫ୍ରେଣ୍ଡସ୍, ପଞ୍ଜାବ ରାଜ୍ୟ ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ, ତ ଆପଣମାନଙ୍କର ମନେ ଥିବ, ମୋ ସହିତ ରିପିଟ୍ କରନ୍ତୁ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ଏବଂ ସବୁଠୁ ବଡ଼ ସହର ହେଉଛି ଲୁଧିଆନା। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 22। ପଞ୍ଜାବ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭିପି ସିଂ ବଦନୌର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡର ଅଟନ୍ତି। ପଞ୍ଜାବର ଯେଉଁ ବିଧାନସଭା ରହିଛି ତାହା ୟୁନିକ୍ୟାମେରାଲ, ମାନେ ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 117। ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା ହେଉଛି 147, ପଞ୍ଜାବର ବିଧାନସଭା ସିଟ୍ ସଂଖ୍ୟା ହେଉଛି 117। ସେହିପରି ପଞ୍ଜାବ ରାଜ୍ୟ ଲୋକସଭାରେ 13ଟି ସିଟ୍ ଏବଂ ରାଜ୍ୟସଭାରେ 7ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ପଞ୍ଜାବ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ଯଦି ଦେଖାଯାଏ, 50,362 ସ୍କୋୟାର କିଲୋମିଟର ହେଉଛି ପଞ୍ଜାବର ଟୋଟାଲ କ୍ଷେତ୍ରଫଳ ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ 19ତମ ସ୍ଥାନରେ ରହିଛି ପଞ୍ଜାବ ରାଜ୍ୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କର ସୂଚୀରେ ଭାରତରେ। ସେହିପରି ପପୁଲେସନ୍ ରାଙ୍କିଙ୍ଗରେ ପଞ୍ଜାବ ରାଜ୍ୟ 16ତମ ସ୍ଥାନରେ ରହିଛି ସମଗ୍ର ଭାରତବର୍ଷରେ। ପଞ୍ଜାବ ରାଜ୍ୟର ରାଜକୀୟ ପଶୁ ହେଉଛି ବ୍ଲାକ୍ ବକ୍ ଏବଂ ରାଜକୀୟ ପକ୍ଷୀ ହେଉଛି ବାଜ୍। ସେହିପରି ରାଜକୀୟ ପୁଷ୍ପ ହେଉଛି ଗ୍ଲାଡିୟସ୍ ଏବଂ ରାଜକୀୟ ବୃକ୍ଷ ହେଉଛି ସିସମ। Question number 3. Who won the 10 meter air pistol event in the fifth edition of the International Online Shooting Championship IOSC in October 2020? October 2020ରେ ଅନ୍ତରାଷ୍ଟ୍ରୀୟ ଅନଲାଇନ୍ ସୁଟିଂ ଚାମ୍ପିଅନସିପ୍ IOSCର ପଞ୍ଚମ ସଂସ୍କରଣରେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ନିମ୍ନଲିଖିତମାନଙ୍କରୁ କିଏ ଜିତ୍ ହାସଲ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟଶସ୍ୱିନୀ ସିଂ ଦେଶୱାଲ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଭାରତୀୟ ଅଲିମ୍ପିକ କୋଟା ବିଜେତା ୟଶସ୍ୱିନୀ ସିଂ ଦେଶୱାଲ ଅନ୍ତରାଷ୍ଟ୍ରୀୟ ଅନଲାଇନ୍ ସୁଟିଂ ଚାମ୍ପିଅନସିପ୍ IOSCର ପଞ୍ଚମ ସଂସ୍କରଣରେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତ୍ ହାସଲ କଲେ। ତେବେ 23 ବର୍ଷୀୟ ୟଶସ୍ୱିନୀ ୱାର୍ଲଡ ନମ୍ବର 4, ଯିଏକି 241.7ର ସ୍କୋର ସହିତ 3.1 ପଏଣ୍ଟର ସ୍ପଷ୍ଟ ଅନ୍ତର ସହିତ ସେ ଟାଇଟଲ୍ ଜିତ ହାସଲ କଲେ ଏବଂ ସେ ରିଓ ଡି ଜେନେରୋ, ଯେଉଁଟାକି 2019ର ISS ବିଶ୍ୱକପ୍ରେ ସ୍ୱର୍ଣ୍ଣ ଜିତିବା ବାଲା ଯଶସ୍ୱିନୀ 577ର ସର୍ବଶ୍ରେଷ୍ଠ ଯୋଗ୍ୟତା ସ୍କୋର ପ୍ରାପ୍ତ ମଧ୍ୟ କଲେ ଏହି ଜିତ ହାସଲ ସହିତ।
ମାନେ ୟଶସ୍ୱିନୀ ସିଂ ଦେଶୱାଲ ରିଓ ଡି ଜେନେରିଓଠାରେ 2019 ISSF ବିଶ୍ୱକପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 4 number question, Romelu Lukaku won the 2019-20 UEFA Europa League Player of the Season award. He belongs to which of the following football clubs? Romelu Lukaku 2019-20 UEFA Europa League Player of the Season ପୁରସ୍କାର ଜିତିଲେ। ସେ ନିମ୍ନଲିଖିତ ମାନଙ୍କର କେଉଁ ଫୁଟବଲ କ୍ଲବର ପ୍ଲେୟର ଅଟନ୍ତି ବା ସମ୍ପୃକ୍ତ ଅଟନ୍ତି କେଉଁ ଫୁଟବଲ କ୍ଲବ ସହିତ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଟର ମିଲନ, ମାନେ ଅପସନ୍ 4 ହେଉଛି correct answer. Inter Milan football କ୍ଲବର Romelu Lukaku 2019-20, 2019-20 UEFA Europa League Player of the Season ପୁରସ୍କାର ଜିତିଲେ। 27 ବର୍ଷୀୟ ଲୁକାକୁ ବ୍ରୁନୋ ଫର୍ଣ୍ଣାଣ୍ଡିସ୍ ଏବଂ ଏଭର ବାନେଗାଙ୍କଠାରୁ ଆଗକୁ ବାହାରିବା ସହିତ ଏହି ପୁରସ୍କାରର ଚତୁର୍ଥ ସଂସ୍କରଣର ଜିତ ହାସଲ କଲେ, ଯାହାର ଘୋଷଣା ନିୟନଠାରେ UEFA Europa league group ପର୍ଯ୍ୟାୟର ଡ୍ର ସମୟରେ କରାଯାଇଥିଲା। 5 number question, around how many rupees was paid to over 41,000 farmers for procurement of paddy on minimum support price? 41,000ରୁ ଅଧିକ କୃଷକମାନଙ୍କୁ ନିମ୍ନତମ ସମର୍ଥନ ମୂଲ୍ୟ ଉପରେ ଧାନର କିଣା ପାଇଁ ପାଖାପାଖି କେତେ ଟଙ୍କା କୋଟିରେ, ମାନେ କେତେ କୋଟି ଟଙ୍କାର ପେମେଣ୍ଟ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1082, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 41,000ରୁ ଅଧିକ କୃଷକମାନଙ୍କୁ ନିମ୍ନତମ ସମର୍ଥନ ମୂଲ୍ୟ, ନିମ୍ନତମ ସମର୍ଥନ ମୂଲ୍ୟ ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ MSPର ଉପରେ ଧାନ କିଣିବା ପାଇଁ ପାଖାପାଖି 1082 କୋଟି ଟଙ୍କାର ପେମେଣ୍ଟ କରାଗଲା। 3 ଅକ୍ଟୋବର 2020 ପର୍ଯ୍ୟନ୍ତ ଏହି ଖରିଫ ବିପଣନ ସିଜନରେ ଧାନର ସଞ୍ଚୟୀ କିଣା 5,73,000 ଟନ୍ରୁ ଅଧିକ ଅଟେ। Question number 6. Chief of Army Staff General Manoj Naravane and Foreign Secretary Harshvardhan Shringla are on a 2-day visit to which country? ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ମନୋଜ ନରଭାନେ ଏବଂ ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ନିମ୍ନଲିଖିତମାନଙ୍କର କେଉଁ ଦେଶକୁ ଦ୍ୱିଦିବସୀୟ ଯାତ୍ରାରେ ଯାଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମ୍ୟାନମାର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ସେନାଧ୍ୟକ୍ଷ ଜେନେରାଲ ମନୋଜ ନରଭାନେ ଏବଂ ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ମ୍ୟାନମାରକୁ ଦ୍ୱିଦିବସୀୟ ଯାତ୍ରାରେ ଯାଇଛନ୍ତି, ଯିଏକି 4 ଅକ୍ଟୋବର 2020 ଠାରୁ ତାଙ୍କର ଯାତ୍ରା ଆରମ୍ଭ ହେଇଛି। ତେବେ ଭାରତ ତରଫରୁ ଯାଇଥିବା ଏହି ପ୍ରତିନିଧି ମଣ୍ଡଳରେ ମ୍ୟାନମାରର ଷ୍ଟେଟ୍ କାଉନସିଲର ଅଙ୍ଗ ସାନ୍ ସୁକି ଏବଂ ମ୍ୟାନମାର ସଶସ୍ତ୍ର ବଳର କମାଣ୍ଡର ଇନ୍ ଚିଫ୍ ବରିଷ୍ଠ ଜେନେରାଲ ମିନ୍ ଆଙ୍ଗ ହଲିଂ ମଧ୍ୟ ସାମିଲ ହେବେ। ଏହି ଯାତ୍ରା ବର୍ତ୍ତମାନ ଦ୍ୱିପାକ୍ଷିକ ସମ୍ବନ୍ଧ ଯେଉଁ ଭାରତର ରହିଛି ଏବଂ ମ୍ୟାନମାର ମଧ୍ୟରେ ରହିଛି, ତା ଉପରେ ଆଲୋଚନା କରିବା ପାଇଁ ଅବସର ପ୍ରଦାନ କରିବ। ମ୍ୟାନମାରର ରାଜଧାନୀ ହେଉଛି ନାପିଟ ଏବଂ ପ୍ରଚଳିତ ମୁଦ୍ରା ହେଉଛି ବର୍ମିଜ୍ କ୍ୟାଟ୍। ମ୍ୟାନମାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ୱିନ୍ ମେଣ୍ଟ ଆଣ୍ଡ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି ବର୍ତ୍ତମାନ ଚାଇନଲୋନ୍। 7 number question, in October 2020 Pradeep Mohanty passed away. He was related to which of the following field? October 2020ରେ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଲିଟିକ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଏବଂ ପିପିଲିର ବିଜେଡି ବିଧାୟକ ପ୍ରଦୀପ ମହାରଥୀ ଅକ୍ଟୋବର 2020ରେ ମୃତ୍ୟୁବରଣ କଲେ। ସେ 14 ସେପ୍ଟେମ୍ବର 2020ରେ କରୋନା ପଜିଟିଭ୍ ଭାବରେ ମଧ୍ୟ ଘୋଷଣା କରାଯାଇଥିଲେ। ମହାରଥୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କର କୃଷି, ପଞ୍ଚାୟତିରାଜ ଏବଂ ମତ୍ସ୍ୟ ମନ୍ତ୍ରୀ ରୂପରେ ସେ କାର୍ଯ୍ୟ କରିଥିଲେ। ପିପିଲିରେ ସେ 7 ଥରର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ମହାରଥୀ ଏକ ଛାତ୍ର ନେତା ରୂପରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 8 number question, according to UNESCO, when is the World Teachers Day held annually? UNESCO ଅନୁସାରେ ବିଶ୍ୱ ଶିକ୍ଷକ ଦିବସ ପ୍ରତ୍ୟେକ ବର୍ଷ କେବେ ଆୟୋଜିତ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 5 ଅକ୍ଟୋବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ୟୁନେସ୍କୋ ଅନୁସାରେ 1994 ଠାରୁ ପ୍ରତ୍ୟେକ ବର୍ଷ 5 ଅକ୍ଟୋବରରେ ହିଁ ବିଶ୍ୱ ଶିକ୍ଷକ ଦିବସ ଆୟୋଜିତ କରାଯାଇଥାଏ। ଏହି ଦିବସକୁ UNICEF, ILO, International Labour Organisation ଏବଂ ଏଜୁକେସନାଲ ଇଣ୍ଟରନ୍ୟାସନାଲ ସହିତ ପାର୍ଟନରସିପ୍ରେ ଆୟୋଜିତ କରାଯାଇଥିଲା। ଏହି ଦିବସ ସମଗ୍ର ଦୁନିଆରେ ଶିକ୍ଷକମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କର ଯେଉଁ ପ୍ରୟାସ ରହିଛି ତାକୁ ଏନକରେଜମେଣ୍ଟ କରିବା, ତା ସହିତ ତାର ସମ୍ମାନ କରିବା ପ୍ରଦର୍ଶନ କରିବା ପାଇଁ ପାଳନ କରାଯାଇଥାଏ। 2020 ପାଇଁ ବିଶ୍ୱ ଶିକ୍ଷକ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Teachers Leading in Crisis: Reimagining the Future". ଆଉ ଥରେ ରିପିଟ୍ କରିଦେଉଛି, the theme of the World Teachers Day for 2020 is "Teachers Leading in Crisis: Reimagining the Future". Question number 9. In October 2020, the Mental Health Foundation of India has launched an exclusive web portal for comprehensive mental health care. What is its name? October 2020ରେ Mental Health Foundation of India ବ୍ୟାପକ ମାନସିକ ସ୍ୱାସ୍ଥ୍ୟ ଦେଖାଶୁଣା କରିବା ପାଇଁ ଏକ ବିଶେଷ ୱେବ୍ ପୋର୍ଟାଲ ଲଞ୍ଚ କଲେ। ତେବେ ଏହାର ନାମ କ'ଣ ଅଟେ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି MI Hope, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର।
Mental Health Foundation of India, MHFI, ବ୍ୟାପକ ମାନସିକ ସ୍ୱାସ୍ଥ୍ୟ ଦେଖାଶୁଣା ଏମ୍ଆଇ ହୋପ୍ ପାଇଁ ଏକ ବିଶେଷ ୱେବ୍ ପୋର୍ଟାଲ ଲଞ୍ଚ କଲେ, ଯାହାର ନାମ ହେଉଛି MIHOPE Hope. ଏହା ଲୋକମାନଙ୍କ ପାଇଁ ମାନସିକ ରୋଗ ଯେଉଁ ରହିଛି, ତା'ର ଚିକିତ୍ସା ଉପରେ ଧ୍ୟାନ କେନ୍ଦ୍ରିତ କରିବ। ଏ ଯେଉଁ ୱେବ୍ ପୋର୍ଟାଲଟି ରହିଛି, 10 ଅକ୍ଟୋବର 2020 ଠାରୁ କାର୍ଯ୍ୟଶୀଳ ହେବା ପାଇଁ ପୁରା ସମ୍ପୂର୍ଣ୍ଣ ରୂପରେ ରେଡ଼ି ଅଛି ଏବଂ ଲୋକମାନେ ଏହାଦ୍ୱାରା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ଡାକ୍ତରମାନଙ୍କ ସମର୍ଥନରେ ଅନଲାଇନ୍ ପରାମର୍ଶ ମଧ୍ୟ ପ୍ରାପ୍ତ କରିପାରିବେ। Question number 10 and the last one. In October 2020, who has launched a mini application store to support Indian developers? October 2020ରେ ନିମ୍ନଲିଖିତମାନଙ୍କରୁ କିଏ ଭାରତୀୟ ଡେଭଲପର୍ସମାନଙ୍କର ସମର୍ଥନ କରିବା ପାଇଁ ଏକ ମିନି ଆପ୍ ଷ୍ଟୋର ଲଞ୍ଚ କଲେ, ଯିଏକି ଡେଭଲପର୍ସମାନଙ୍କୁ ଆସୁଥିବା ଉତ୍ପାଦ ବା ପ୍ରଡ଼କ୍ଟ ଗୁଡ଼ିକୁ ଜନତା ପର୍ଯ୍ୟନ୍ତ ଆଣିବା ପାଇଁ ସାହାଯ୍ୟ କରିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ପେଟିଏମ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ପେଟିଏମ୍ ଭାରତୀୟ ଡେଭଲପର୍ସମାନଙ୍କର ସମର୍ଥନ କରିବା ପାଇଁ ଏକ ମିନି ଆପ୍ ଷ୍ଟୋର ଲଞ୍ଚ କଲେ। ମିନି ଆପ୍ ଷ୍ଟୋର ଡେଭଲପର୍ସମାନଙ୍କୁ ତାଙ୍କର ଉତ୍ପାଦ ବା ତାଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହିଛି, ଜନତାମାନଙ୍କ ପର୍ଯ୍ୟନ୍ତ ଆଣିବା ପାଇଁ ସାହାଯ୍ୟ କରିବ ଏବଂ ତାଙ୍କର ଏଇ ଯେଉଁ ନିଜସ୍ୱ ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ ଭିତରେ ନିଜସ୍ୱ ମିନି ଆପ୍ର ଲିଷ୍ଟିଂ ଏବଂ ବିତରଣ ମଧ୍ୟ, ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ପ୍ରଦାନ କରିବ। ଡେକାଥଲନ୍, ଓଲା ରାପିଡୋ, ନେଟମେଡ୍ସ, 1mg, Domino's pizza, fresh menu, ନୋବ୍ରୋକର ସହିତ 300ରୁ ଅଧିକ ଆପ୍ଲିକେସନ୍ ପେଟିଏମ୍ ଆପ୍ ଷ୍ଟୋରରେ ସାମିଲ ହୋଇସାରିଲେଣି। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର୍। ଗତକାଲି କ୍ୱେଶ୍ଚନ୍ କରାଯାଇଥିବା, According to National Crime Records Bureau, NCRB, ଏନ୍ସିଆରବିର report ଅନୁସାରେ କେଉଁ ରାଜ୍ୟ ସବୁଠାରୁ ଅଧିକ କେସ୍ ରେକର୍ଡ଼ରେ, ମାନେ କ୍ରିମିନାଲ କେସେସ୍ରେ ନମ୍ବର 1 ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସର୍ବାଧିକ କେସ୍ ସାମ୍ନାକୁ ଆସିଛି 2019 ସମୟରେ, ଯେଉଁଟାକି ଏନ୍ସିଆରବିର ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ରହିଛି ସର୍ବାଧିକ କେସ୍ ରେକର୍ଡ଼ରେ। କ୍ରିମିନାଲ କେସେସ୍ ରେଜିଷ୍ଟର ଅଧିକ କରାଯାଇଛି ଉତ୍ତରପ୍ରଦେଶ ରାଜ୍ୟରେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, 3 ଅକ୍ଟୋବର 2020ରେ ଭାରତ ଓଡ଼ିଶାଠାରୁ ଶୌର୍ଯ୍ୟ ନାମକ ଗୋଟିଏ ମିସାଇଲ୍, ଯିଏକି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ପରମାଣୁ ସକ୍ଷମ ପ୍ରାକ୍ଷେପିକ ମିସାଇଲ୍, ତାର ଉନ୍ନତ ଏଡିସନର ସଫଳତାପୂର୍ବକ ପରୀକ୍ଷଣ କଲା ଭାରତ ଓଡ଼ିଶାଠାରୁ। ତେବେ ଏଇ ଯେଉଁ ଶୌର୍ଯ୍ୟ ମିସାଇଲ୍ ରହିଛି, ଏହା କେତେ କିଲୋମିଟର ଦୂରରେ ତାର ଟାର୍ଗେଟକୁ ଭେଦି ପାରିବ ବା ଷ୍ଟ୍ରାଇକ୍ ରେଞ୍ଜ ତାର କେତେ କିଲୋମିଟର ଅଟେ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। କାରଣ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଡିସ୍କସନ୍ କରୁଛେ, ତ ମୁଁ ଆପଣଙ୍କୁ ଅପସନ୍ ବି କିଛି ଦେଇଦେଉଛି, ଯେମିତିକି 800 କିଲୋମିଟର ଦୂରରେ ଯଦି ଟାର୍ଗେଟ୍ ଅଛି, ତାକୁ ସେ ଭେଦି ପାରିବ, କିମ୍ବା 900 କିଲୋମିଟର, କିମ୍ବା 1000 କିଲୋମିଟର, କିମ୍ବା 500 କିଲୋମିଟର। ତ 800, 900, 1000 ଏବଂ 500। ତ ଏଇ ଅପସନ୍ ଭିତରେ ଆପଣଙ୍କର କେଉଁଟା ହେଉଛି କରେକ୍ଟ ଆନ୍ସର୍, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା, ଦେଖନ୍ତୁ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ମାସ ଶେଷରେ ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବା, thank you very much. Have nice time and best of luck for your preparation.